ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ରେସିପି ପାପଡ଼ି ଚାଟ୍ ବନେଇବା। ଆଉ ପାପଡ଼ି ଚାଟ୍ରେ ୟୁଜ୍ ହେଉଥିବା ତେନ୍ତୁଳିର ଖଟା ମିଠା ଚଟଣି ଆଉ ଗ୍ରୀନ୍ ଚଟଣିର ରେସିପି ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଠି ଆପଣ ଦେଖିପାରୁଥିବେ ଚାଟ୍ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପାପଡ଼ି ଚାଟ୍ ବନାଇବା ପାଇଁ ଆମକୁ ଏଇ ପାପଡ଼ି ଦରକାର, ଯାହାର ରେସିପି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ବା ମିସ୍ କରିଦେଇଛନ୍ତି, ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ଏ ଭିଡ଼ିଓକୁ ଦେଖିପାରିବେ। ନହେଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠି ଯାଇକି ଆପଣ ଏ ଭିଡ଼ିଓକୁ ଦେଖିପାରିବେ। ଫାର୍ଷ୍ଟ ଆମେ ତେନ୍ତୁଳିର ଖଟା ମିଠା ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 1/3 କପ୍ ତେନ୍ତୁଳିର ରସ ଦେଇଦେଉଛି। ଏଇ ରସ ବନେଇବା ପାଇଁ ଆପଣ କିଛି ତେନ୍ତୁଳି ନେଇକି ସେଥିରେ ଗରମ ପାଣି ଦେଇକି ତାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ତାକୁ ଆପଣ ଚକଟିକି ରସ ବାହାର କରିନେବେ। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବା 1ରୁ 2 ପିଞ୍ଚ ମୁଁ ଏଠି ଲୁଣ ଦେଉଛି। ଆଉ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ ଆଉ ଏଇ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଇ ଚଟଣିକୁ ଆମେ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିବା। ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ମଝିରେ ମଝିରେ ଏମିତି ଚଲାଉଥିବେ। ଏଠି ଦେଖନ୍ତୁ, ଚଟଣି ଭଲ ଭାବରେ ଫୁଟିଗଲାଣି ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ ଏଠି କେତିକିରେ ଅଛି। ଆକୁ ଏତିକି ହିଁ ରଖିବେ, କାହିଁକି ନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଠି ଦେଖନ୍ତୁ, ଚଟଣି ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯାଇଛି। ଏଇ ଚଟଣିକୁ ଆମେ ସାଇଡ଼୍ କରିଦେବା ଆଉ ଗ୍ରୀନ୍ ଚଟଣି ବନେଇବା ଷ୍ଟାର୍ଟ କରିବା। ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଯେତିକି ଧନିଆ ପତ୍ର ନେଇଛି, ତା'ର ଅଧା ପୋଦିନା ପତ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଆମେ ଏଥିରେ ୟୁଜ୍ କରିବା। ଏବେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍କୁ ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଆଉ ଲେମ୍ବୁର ରସକୁ ଚିପୁଡ଼ି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ବାଟି ନେବା। ମୁଁ ଏଠି ସବୁକୁ ପୁରା ଚିକଣ କରି ବାଟି ନେଇଛି। ଆଉ ଚଟଣି ଦେଖନ୍ତୁ ଆମର ପୁରା ପରଫେକ୍ଟ ହେଇଛି ଆଉ ତା'ର କନସିଷ୍ଟେନ୍ସି ଦେଖନ୍ତୁ କେତିକିରେ ଅଛି। ଏବେ ଏଇ ଗ୍ରୀନ୍ ଚଟଣିକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଛୋଟ ଛୋଟ କରି କାଟି ରଖିଛି। ଏବେ ଏଥିରେ ଆମେ 1ରୁ 2 ପିଞ୍ଚ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏଇ ଆଳୁକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ କିଛି ଦହି ନେଇଛି ଆଉ ମୁଁ ଏ ଦହିକୁ ଭଲ ଭାବରେ ମିକ୍ସ କରିକି ନେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଉ ଗୋଟେ ପିଞ୍ଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କର ଦହି ବେଶୀ ମୋଟା ଥିବ, ସେଥିରେ ଟିକେ ପାଣି ଦେଇକି ତାକୁ ମିକ୍ସ କରିନେବେ। ଏଇ ଦହିକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା ଆଉ ପାପଡ଼ି ଚାଟ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ତା ଉପରେ ଆଗରୁ ବନେଇ ରଖିଥିବା ପାପଡ଼ି ଦେଇଦେବା। ଏବେ ଏହି ପାପଡ଼ି ଉପରେ ଯେଉଁ ଆଳୁରେ ଆମେ ଟିକେ ଲୁଣ ମିକ୍ସ କରି ରଖିଥିଲେ, ସେଥିରୁ ଏମିତି ଦେଇଦେବା। ଏଠି ମୁଁ ଆଳୁ ଦେଇସାରିଲା ପରେ ପୁରା ଛୋଟ ଛୋଟ କରି କାଟି ରଖିଥିବା କିଛି ପିଆଜ ଦେଇଦେଉଛି। ଏବେ ଆମେ ଆଉ ଉପରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ମୁଁ ଏଠି କିଛି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ନେଇଛି, ତାକୁ ଏମିତି ଆଉ ଉପରେ ଛିଞ୍ଚିଦେବା। ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଆପଣଙ୍କୁ ଏସବୁ ମସଲା ଯେତିକି ପସନ୍ଦ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆଉ ଉପରେ ଯେଉଁ ଦହିରେ ଚିନି ଆଉ ଲୁଣ ମିକ୍ସ କରିକି ରଖିଥିଲେ, ତାକୁ ଦେଇଦେବା। ଦହି ଭଲ ଭାବରେ ଦେଇସାରିଲା ପରେ ଯେଉଁ ତେନ୍ତୁଳିର ଖଟା ମିଠା ଚଟଣି ବନେଇ ରଖିଥିଲେ, ତାକୁ ଏମିତି ଦେଇଦେବା।
ଏବେ ଆଉ ଉପରେ ଯେଉଁ ଗ୍ରୀନ୍ ଚଟଣି ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଏଥିରେ ଆମେ ଆଉ ଟିକେ କଟା ପିଆଜ ଆଉ ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇଦେବା। ଲାଷ୍ଟରେ ଏଥିରେ ଆମେ ସରୁ ସେଉ ଦେଇଦେବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏ ଚାଟ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଲାଷ୍ଟରେ ସେଥିରେ ଟିକେ ଖଟା ମିଠା ତେନ୍ତୁଳିର ଚଟଣି ଆଉ ଭଜା ଜିରାର ଗୁଣ୍ଡ ଟିକେ ଦେଇଦେଉଛି। ଆଉ ଏ ଚାଟ୍ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.